ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନୂଆ ଭିଡ଼ିଓ ଆଣିଛି। ତ ସେ ଭିଡ଼ିଓରେ କିଛି ସମାଜ ପାଇଁ ବାର୍ତ୍ତା। ଆଜିକା ଦିନରେ ଦେଖୁଛି ଆମେ ସମସ୍ତେ ରୋଗିଣା ହେଇଗଲେଣି। କାହିଁକି, କେଉଁଥିପାଇଁ? ଆମେ ଯେତେ ସଚେତନ ରହିଲେ ବି କିଛି ନା କିଛି ଆମ ଦେହରେ ରୋଗ ବାହାରି ଯାଉଛି। କାହିଁକି ନା ଏ ପରିବେଶରେ ପ୍ରଦୂଷଣ, ବାୟୁ, ଗାଡ଼ି ମଟରଠୁ ଯେଉଁ ଧୂଆଁ ଆମ ନିଶ୍ୱାସ ପ୍ରଶ୍ୱାସରେ ଆମେ ନେବା ଆଣିବା କରୁଛେ, ଯାହାଫଳରେ ଦେହ ଭିତରଟା ଆମର ଭଲ ଅମ୍ଳଜାନ ଆମେ ପାଇପାରୁନେ। ଦୁଇରେ ଖାଦ୍ୟ ଆମେ ବିଷାକ୍ତ ଜିନିଷ ଖାଉଛେ, କାହିଁକିନା ସେଥିରେ ସାରରେ ସବୁ ପ୍ରସ୍ତୁତ ହେଉଛି। ଆମର ମସଲାଠୁ, ଭାତଠୁ, ପନିପରିବା, ଶାଗ ଇତ୍ୟାଦି। ମୋ ପାଣି ବି ବିଷାକ୍ତ ହେଇଗଲାଣି। ପାଣିରେ ସବୁ ଆଇରନ୍ ଅଂଶ, ଯାହାଫଳରେ ଆପଣଙ୍କର ଲିଭର୍ ସମସ୍ୟା, କିଡ଼ନୀ ସମସ୍ୟା। ଆମେ ସାର ଖାଇବା ଫଳରେ, ସାର ଜିନିଷ ଖାଇବା ଫଳରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ମାନେ ସବୁ ରୋଗ ଆମକୁ ଆଟାକ୍ କରୁଛି। ମୋ ମତରେ ମୁଁ ଯେତିକି ଅନୁମାନ କରୁଛି, ଆମେ ବହୁତ ସଚେତନ ରହିଲେ ବି ଆମକୁ ରୋଗ ହିଁ ହେଉଛି। ମୋ ମତରେ ମୁଁ କିଛି ଯେତିକି ଅନୁମାନ କରୁଛି, ଆମେ ଏଥିରୁ କେମିତି ମୁକ୍ତି ପାଇବା? ମୁକ୍ତି ପାଇବାକୁ ହେଲେ ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆମେ ଯେତେବେଳେ ବାହାରକୁ ଯିବା, ମୁହଁରେ ମାସ୍କ ଲଗାଇବା, ଖାଇବା ଜିନିଷ ଯେଉଁ ଖାଉଛେ ଭଲ କି ଧୋଇ ଖାଇବା ଏବଂ ଆମେ କିଛି ନା କିଛି ବାଡ଼ି ବଗିଚାରେ ପନିପରିବା, ଶାଗ ଇତ୍ୟାଦି କରିବା। କାରଣ ସେ ନିଜ ଜିନିଷ ଆମେ ଯେଉଁ ବାଡ଼ିରେ କରିଥିବା, ସେଥିରେ ଆମେ ସାର ତ ପକାଇବାନି, ଆଉ କିଛି ଆମ ଦେହ ପାଇଁ କିଛିଟା ସପୋର୍ଟ ଆମକୁ ମିଳିବ। କାହିଁକିନା ଆମେ ସକାଳେ ହେଲେ ଆମେ ପନିପରିବା କିଣିବା ମାର୍କେଟରୁ। ଆପଣ ଜାଣିଛନ୍ତି କି ସେ ପରିବା ଭଲ ସଜ ପରିବା ବୋଲି? ଯାହା ବି ହଉ, ଆପଣଙ୍କୁ ସେ ସାରରେ ହିଁ ପ୍ରସ୍ତୁତ ହେଇଥିବ। ମୁଁ ତ ଭାବୁଛି କିଛି ନା କିଛି ଆମକୁ କରିବାକୁ ପଡ଼ିବ। ଆମେ ଯଦି ଚାହିଁବା, ବାଡ଼ି ବଗିଚାରେ କଦଳୀଟେ କି ଅମୃତଭଣ୍ଡାଟେ, ସଜନା ଛୁଇଁଟେ ଆମେ ଯଦି କରିଥିବା, ଆମେ ସେଇ ଜିନିଷ ଖାଇବା କରିକି, ନିହାତି ଆମ ଦେହ 40% ପ୍ରାୟତଃ ଭଲ ରହିବ। ଆମେ ଆସ୍ତେ ଆସ୍ତେ ଆଗାମୀ ଦିନକୁ ନିହାତି ଆମ ଦେହ ସୁସ୍ଥ ରହିବ, ଯଦି ଆମେ ଭଲ ଜିନିଷ ୟୁଜ୍ କରିବା। ଦେଖନ୍ତୁ, ଆମେ ସମସ୍ତେ ଏକ ହେବା, ନହେଲେ ଆଗାମୀ ଦିନକୁ ଆମେ ଏ ଦୁନିଆରେ କେହି ବି ଆମେ ରହିବାନି। ସେଥିପାଇଁ ଆମେ ସୁସ୍ଥ ରହିବାକୁ ହେଲେ ଆମେ ଆମ ନିଜ ପାଇଁ କିଛି ନା କିଛି କରିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍, ଭଲ ଖାଦ୍ୟ, ଏପରି ଆମେ ଯଦି ସଚେତନ ହେଇ ଚଳିବା, ନିଶ୍ଚିତ ଆମେ ଭଲରେ ରହିବା। ମୋ ମତରେ, ମୁଁ ଯେତିକି ଅନୁମାନ କରୁଛି। Thank you. ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ଆଗାମୀ ଭିଡ଼ିଓରେ।